ବସ୍ତୁନିଷ୍ଠ ପ୍ରଶ୍ନକୁ ଗୁରୁତ୍ୱ। ମାଧ୍ୟମିକ ଶିକ୍ଷା ପରିଷଦ କୋଭିଡ-19 କାରଣରୁ ଏଥର ମାଟ୍ରିକ ପରୀକ୍ଷାରେ ପୁଣି ପୁରୁଣା ଢାଞ୍ଚାକୁ ଆପଣେଇଛି। ଗତବର୍ଷ ବସ୍ତୁନିଷ୍ଠ ପ୍ରଶ୍ନ ପରିବର୍ତ୍ତେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ବ୍ୟବସ୍ଥା ହୋଇଥିଲା। ମାତ୍ର ଚଳିତ ମାଟ୍ରିକ ପରୀକ୍ଷାରେ ପୁନଃ ଓଏମ୍ଆର୍ ସିଟ୍‌ର ପ୍ରଚଳନ କରାଯାଇଛି, ଯଦ୍ଦ୍ୱାରା ଅବଜେକ୍ଟିଭ ପ୍ରଶ୍ନପତ୍ରର ବସ୍ତୁନିଷ୍ଠ ପ୍ରଶ୍ନରେ ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏକୁ ବାଛି ଓଏମ୍ଆର୍ ସିଟ୍‌ରେ ପ୍ରଦତ୍ତ ଗୋଲେଇକୁ କଳା ବା ନୀଳ ରଙ୍ଗ କରିବାକୁ ହେବ। ପ୍ରତି ବିଷୟରେ 1 ନମ୍ବର ମୂଲ୍ୟ ବିଶିଷ୍ଟ ଏଭଳି ବସ୍ତୁନିଷ୍ଠ ପ୍ରଶ୍ନ 50ଟି ଆସିବାକୁ ଥିବାରୁ ଅଧିକ ନମ୍ବର ରଖିବାରେ ସବୁ ପରୀକ୍ଷାର୍ଥୀଙ୍କ ପାଇଁ ଏହା ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଏହି କାରଣରୁ ମାଟ୍ରିକ ମନ୍ତ୍ର ପୃଷ୍ଠାରେ ବସ୍ତୁନିଷ୍ଠ ପ୍ରଶ୍ନୋତ୍ତରଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି। ଅଭିଜ୍ଞ ବିଶେଷଜ୍ଞମାନଙ୍କ ଦ୍ୱାରା ମାଟ୍ରିକ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଉଥିବା ଏହି ସହାୟକ ପ୍ରଶ୍ନୋତ୍ତରଗୁଡ଼ିକ ଦୈନିକ ପ୍ରକାଶିତ ହେବ। ସେହିପରି ସବଜେକ୍ଟିଭ ପ୍ରଶ୍ନ 50 ମାର୍କ ବଦଳରେ 30 ମାର୍କ ପଡ଼ିବ। ସେଥିପାଇଁ ମଧ୍ୟ ବିଭିନ୍ନ ସମ୍ବାଦପତ୍ରରେ ପୂର୍ବଭଳି ପ୍ରୟାସ ଜାରି ରହିଛି। ବଛା ବଛା ପ୍ରଶ୍ନୋତ୍ତରଗୁଡ଼ିକ ନିର୍ଦ୍ଧାରିତ ସମୟ ଓ ସୀମିତ ଜାଗାରେ ପରିବେଷଣ କରିବାର ଚେଷ୍ଟା କରାଯାଇଛି।